ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଟହଲ ଜ୍ୟାକଫ୍ରୁଟ୍ ବିରିୟାନୀ ବା ପଣସ ବିରିୟାନୀ, ପଣସ କଠାର ବିରିୟାନୀ ବନେଇବା। ମୁଁ ପଣସ କଠାକୁ ଲୁଣ ହଳଦୀ ଦେଇକି, ପାଣି ଦେଇକି, ଗ୍ୟାସ୍ ଅନ୍ କରି ବସାଇ ଦେଇଛି ସିଝେଇବା ପାଇଁ। ମୁଁ ପ୍ରେସର୍ କୁକର୍ରେ ବସେଇଛି। ପ୍ରେସର୍ କୁକର୍ କଭର୍ କରିନେଲି। ବେଶୀ ସିଝେଇବାନି, ଖାଲି ଜଷ୍ଟ ଅଳ୍ପ ସିଝିବ। ଗୋଟେ ସିଟି ମାରିଲେ ଆମେ ବନ୍ଦ କରିନେବା। ଦେଖନ୍ତୁ, ସିଟି ମାରିଦେଲା ଗୋଟେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିନେଲେ ସେମିତି ଥିବ। ଆମେ ଆପେ ଆପେ ଯେମିତି ଗ୍ୟାସ୍ ବାହାରିବ, ସେଥିରେ ସେ ସିଝିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ବାହାର କରିନେଇକି ପ୍ରେସର୍ କୁକର୍ ବାହାର କରିନେଇଛି। ଆମର ପଣସ ବା ଜ୍ୟାକଫ୍ରୁଟ୍ ସିଝି ଯାଇଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ରହିବ, ଖୋଲିବାକୁ ଦେବେନି। ଏହାକୁ ଏବେ ଆମେ ସାଇଡ଼୍ କରିନେବା। ଆମେ ଜ୍ୟାକଫ୍ରୁଟ୍କୁ କରି ବନେଇବା ପାଇଁ ଆମେ ତେଲ ଗରମ କରିନେଇଛନ୍ତି କଢ଼େଇ ବସିକି। ସେଥିରେ ମୁଁ କିଛି ଖଣ୍ଡ ମସଲା ଦେଇଦେଉଛି। ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ ଦେଇଦେବି। ପିଆଜ, ପିଆଜ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା। ମୁଁ ମସଲା ଦେବା ଦେଇଦେବି। କେଉଁ କେଉଁ ମସଲା ନେଇଛି ଦେଖାଇ ଦେଉଛି। ଏଟା ହେଲା ଜିରା ପାଉଡ଼ର, ଏଟା ହେଲା ଧନିଆ ପାଉଡ଼ର, ଏ ହେଲା ଗରମ ମସଲା, ଇଏ ରେଡ଼୍ ଚିଲି ପାଉଡ଼ର, ଇଏ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଇଏ ହଳଦୀ ପାଉଡ଼ର, ଇଏ ହେଲା ଗରମ ମସଲା। ମୁଁ ସବୁ ଦେଇଦେଉଛି। ଭଲ ଭାବରେ ଦେଖନ୍ତୁ, ମୁଁ ମସଲା ସବୁ ପକାଇ ଦେଇଛି, ଭଲ ଭାବରେ ଗୋଳେଇ ନେଇଛି। ଏବେ ଦହି ଦେଇଦେବା। ମୁଁ ଦହିକି ଫେଣ୍ଟିକି ରଖିଥିଲି, ଦେଇଦେଲି। ମୋତେ ଲୁଣ ଦେଇନି। ମୁଁ ସିଝେଇଥିଲା ବେଳେ ପଣସ ଆଉ ତାକୁ ଲୁଣ ହଳଦୀ ଦେଇଥିଲି, ଲୁଣ ଦେଇନି, ଅଳ୍ପ ଲୁଣ ଦେଇଦେଲି। ମୁଁ ମସଲା ଅନୁସାରେ ଲୁଣ ଦେଲି। ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ। ଚିନି ଦେଇଦେଲି ଅଳ୍ପ। ମସଲା ହେଇଗଲାଣି। ଏବେ ସିଝେଇକି ରଖିଥିବା ପଣସକୁ ଦେଇଦେବା, କଟା ପଣସ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ଦେଖି ଆମେ ଆଳୁ ଦେଇଦେବା। ମୁଁ ଆଳୁକୁ ଭାଜିକି ରଖିଛି ଲୁଣ ହଳଦୀ ଦେଇକି। ଭଲ ଭାବରେ ଗୋଳେଇ ନେଲି। ଏବେ କଭର୍ କରିନେବା ଦେଇକି ଫ୍ଲେମ୍କୁ ସ୍ଲୋ କରିନେବା। ସେଥିରେ ସିଝିବ, ମସଲା ଭଲ ଭାବରେ ପଶିଯିବ ଆଳୁରେ ଆଉ ଆଳୁ ଭଲସେ ସିଝିଯିବ। ଆମେ ପଣସ ସିଝେଇକି ରଖିଥିବା ପାଣି ବି ଦେଇଦେବା। ଭଲ ଭାବରେ ସିଝେଇ ନେବା। କଭର୍ କରିଦେବା। ମୁଁ ପାଣି ଦେଇଥିଲି, ଏତିକ ବାହାର ଶୁଖିଯାଇଛି। ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ଏବେ ତରକାରୀ ହେଇଯାଇଛି। ଏବେ ଆମେ ଏଥିରେ ଭାତ ଦେଇଦେବା।
ଭାତ ସବୁ ସଜାଡ଼ି ଦେଇଛି। ଏଠି ପିଆଜ ଦେଇଦେବା। କିଛି ଗ୍ରେଭି ଆଉ ଜ୍ୟାକଫ୍ରୁଟ୍ ବା ପଣସ କଠା ଦେଇଦେବା କରି। ଦେଇକି ସଜାଡ଼ି ଦେବା। ଘିଅ, କିଛି ଘିଅ ଦେଇଦେବା। କଭର୍ କରିନେବା। ଦେଖି ଗ୍ୟାସକୁ ଅନ୍ କରିନେବା। ସ୍ଲୋ ଫ୍ଲେମ୍ରେ ଆମେ 10 ମିନିଟ୍। 10 ମିନିଟ୍ ହେଇଗଲାଣି, ଦେଖନ୍ତୁ। ମୁଁ ଏବେ ଗ୍ୟାସକୁ ଅଫ୍ କରିଦେବି। ଦେଖି କିଛି ସମୟ ଛାଡ଼ିଦେବା। ଟାଇମ୍ ହେଇଗଲାଣି, ଏବେ ବାହାର କରିବା। କରିକି ବାଢ଼ି ନେବା। ଆମର ପ୍ରସ୍ତୁତ ହେଇଗଲା ଜ୍ୟାକଫ୍ରୁଟ୍ ବିରିୟାନୀ ବା ପଣସ କଠା ବିରିୟାନୀ।
Bye bye.
ବହୁତ ଗରମ।